Guys, welcome to my new vlog. ତ ଆଜି ମୁଁ ପୋଖରୀ ଘାଟରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା 3ଟା ବାଜିଲା ଯେ ମୁଁ ଏବେ ଯାଇ ଗାଧୋଇତେ ଆସିଛି। ଆଉ ଦେଖ, ଉପରେ ଆମ୍ବ ବଉଳ କେମିତି ହେଇଛି। ଆଜି କେଉଁ ଦିନଟା ଜାଣିଛ ତ? ମୁଁ ସେ ଜାଗାକୁ ପହଞ୍ଚିକି ତୁମକୁ ଦେଖେଇବି ଆଜି କ'ଣ ଅଛି। ହେଲା, ଆମ୍ବ ଫଳିବାରେ ଷ୍ଟାର୍ଟ ହେଇଗଲା ଯେ ଏଟା ଦେଖ। ଆଉ ମୁଁ ଯାଉଛି ପୋଖରୀ ଗାଧେଇ ଦେବା। 3ଟା ବାଜିଲା ଯେ ମୁଁ ଏବେ ଆସିଛି। ଅପେକ୍ଷା କରତେ ପଡ଼ିବ। ସେଠି ଗାଧଉଛନ୍, ବହୁତ ଲୋକ ଅଛନ୍। ମୁଁ ଦେଖିନି 3ଟା ବେଳେ ବି ଏତିକି ଲୋକ ଭିଡ଼ ପୋଖରୀରେ। ଗୋଟେ ଘଣ୍ଟା ଗାଧେଇ ସାରିଲା ପରେ, ଜଗି ସାରିଲା ପରେ ଯାଇକରି ଗାଧେଇକି ଯାଇଛନ୍ ଏଇନା ଯାଇ। କି ଲୋକ କହିବ ୟାକୁ? ମାନେ ଗାଧେଇବେ 1.5 ଘଣ୍ଟା, 2 ଘଣ୍ଟା ଧରି ଗାଧେଇବେ। ଆଉ ପାଣିରେ ବି କି କରୁଛନ୍ ଦେଖ, ଦେଖ, କାଦ ଫୁଟେଇ ଦେଇକି ପଳେଇଛନ୍। କି କହିବ ଲୋକ ୟାକୁ? ମୁଁ ଗାଧେଇ ଗୁଧା ସାରିଲି ନା ଯିବା ଘରକୁ। ସାଙ୍ଗେ ସାଙ୍ଗେ ହେଇଗଲା, 5 ମିନିଟରେ ଗାଧୁଆ। ଆଉ ସେଗା ଥିଲେ 2 ଘଣ୍ଟା କାଳ ଧରି ଗାଧଉଛନ୍ ଯେ ଗାଧଉଛନ୍, କି କହିବ ଲୋକ। ଏବେ ଆସି ମୁଁ ପହଞ୍ଚିଗଲି। ଘରେ କେହି ନାହିଁ, କିଏ କୁଆଡ଼େ ପଳେଇଛି। ଏବେ ମୁଁ ଯାଉଛି ବାବୁ ଭାଇ ପାଖକୁ। ଆଜି ତ ହୋଲି ହବନି କହୁଛନ୍, କି କରବାର। ସ୍ପଟ ଦେଖି ଯିବା। ଏଇଠି ସ୍ପଟ ହଉଛି ବାଁସବୁଧି ପାଖରେ। ବାବୁ ଭାଇ ଆସିଛନ୍ ସେପଟୁ, ମୁଁ ଏପଟୁ ଯାଉଛି। ପୁଣି ସନ୍ଧ୍ୟା ହେଇଗଲା ଯେ ଏବେ ଯିବା। ଏବେ ତ ଡବଲ ନାଚ ଆରମ୍ଭ ହେଇସାରିଛି। ସନ୍ଧ୍ୟା ହେଇଗଲା ଯେ ଏବେ ଯାଇ ଆମେ ଯିବା। ଷ୍ଟେସନ ପହଞ୍ଚିଗଲି ଯେ ସେ ଏବେ ବି ପହଞ୍ଚି ସାରିନି। ବାବୁ ଭାଇ କି କରୁଛି ତାର? ଫାୟାର ଷ୍ଟେସନ ପାଖକୁ ପହଞ୍ଚିଗଲି ଏବେ। ଦେଖ, ବାବୁ ଭାଇ ଏଇନା ପହଞ୍ଚିଲା ଏଇନା। ବାବୁ ଭାଇ ସର୍ଟକଟ ଦେଇକିରି ନେଇ ଆସୁଛନ୍ତି। ଦେଖ, ପ୍ରତାପ ଗାଡ଼ିଆ। ଏଟା କେ ପାଖରେ ହଉଛି ଆରି ଗୋଟେ?
ଏଇଠି ହଉଛି ଆଇନାଇଟ ପାଖରେ
ଆଜ କି ଲାଗି ହୋଲି ହବନି?
ଗ୍ରହଣ ଲାଗିବ, ଗ୍ରହଣ।
ଗ୍ରହଣ ଲାଗିବ ଆଜି। ପାଣିଆ ହୋଲି କାଲି ନା? ଗ୍ରହଣ ଲାଗିବ, ସେଇ ଲାଗି ହୋଲି ଖେଳ ହବନି। ରାସ୍ତାଘାଟ ଠିକ କରିନାହିଁ ଦେଖିଲା ବେଳେ ଏଇପଟ ରାସ୍ତା
ଏଇଠି ଖରାପ ହେଇଛି, ଏଇଠି ବନାଅ, ସେଟା ତ ଠିକ।
ଯେଟା ଖରାପ ହେଇଛି।
ମାନେ ସେଟା କରିଛନ୍, ଢାଳିଛନ୍ ମୁରୁମ ହେଲା। ସେଟା ପୁରା ଠିକ ଥିଲା, ଦେଖିଛ ନା ନାଇଁ?
ହଁ।
ମୁରୁମ ଅଲରେଡି ଢାଳା ହେଇ ରହିଛି।
ଏଠି ରାସ୍ତା କି ରହିଛି, ଏଠି କୁର୍ତ୍ତା ଛାଡିକି ମାନେ ସେଟା କରିଛନ୍।
ଏ ମାନେ ଅଳ୍ପ ଅଳ୍ପ ବି ପକେଇ ଦେଇ ହେଲେ ମାନେ ପାଣି ଦେଇ।
ତ ଦେଖ, ମସ୍ତ। ଆଉ ଦେଖ, ଆମର ସନ୍ଧ୍ୟା ବେଳୁ ନଜାରା ଦେଖାଯାଉଛି। ପହଞ୍ଚିଗଲୁ ଆଉ ଟିକେ। ଏଟା ଦେଖ, ସାମ୍ନାରେ ଏଇ ଦେଖ, ଲୋକ ଯାଉଛନ୍ ଗୋଟେ ଗୋଟେ କରି। ସିଆ ବେଟା ବି।
ଏଇ କାକାଙ୍କର କାକା ବେଟା ଘର ନାଇଁ?
ହଏ, ପହଞ୍ଚିଗଲେ। ଦି ଥର ହେଲା।
କେ ପାଖରେ ନବା?
ଏଇଆଡେ, ଏଇଆଡେ। କେମିତି ଡେକୋରେସନଟା କରିଛନ୍ତି, ଦୋକାନ ସବୁ ବସିଛି। କେମିତି ଆସ୍ତେ ଆସ୍ତେ ଲୋକ ବଢିଗଲେ ପୁରା। ଏ ଦେଖ, ଏଠି ବାବୁ ଭାଇ ମୋ ଚକୋଲେଟ ଖାଇତେ ଆସିছে ଦୋକାନ। ଏଇ ଦୋକାନୀ ବାଲା ପାନ ବନେଇବାର ବିଜି। ଦେଖ, କେମିତି ଖାଲି ଦୋକାନ ହିଁ ବସିଛି।
କେତେ ଲେଖା? 10 ଟଙ୍କା, 5 ଟଙ୍କା।
ଟଙ୍କା ଦିଅ, ଆମେ ଅଳ୍ପ ଖାଇବୁ, ବେଶୀ ଖାଇବୁନି, ଟିକେ ଟିକେ ଖାଲି।
ବାଇକ୍ ଥିଲା ନା, ଦେଖ କେମିତି ପୁରା ଗାଧେଇ ହେଇଗଲା। ଇଆଡ଼େ ବି ସିଆଡ଼େ ବି। ଆଜି ଏଇନା ଡ୍ୟାନ୍ସ ହବ, ଆମେ ପଳେଇବା। ଆମର ହାତୀ ବାବୁ ଭାରି ପହଞ୍ଚିଲେ ଏଇ ସନ୍ଧ୍ୟା ବେଳେ। ସବୁ ସରିଲା ବେଳେ ଏଇନା ଲୋକ ପଳଉଛନ୍ତି ଗୋଟେ ଗୋଟେ। ରାତି 10ଟା ବେଳେ ଯାଇ ମେଲୋଡି ହବ। ଦେଖା ଦେଖି ସରିଲା, ଏଇନା ବାବୁ ଭାଇ ବାହାରୁଛନ୍ତି ଗାଡି, ଦେଖ କେଉଁ ମଝିରେ। ତ ଏବେ ଆସି ପହଞ୍ଚିଗଲୁ ବାବୁ ଭାଇ ଦୋକାନ। ଏ ଦେଖ, ଆଉ ଜଣେ ଫୋନରେ ଗପେଇତେ ଲାଗିଛି ଏଟା।
5 ଦିନ ଛାଡି ଛାଡି ଯଦି ଅମିତ ଗଲା।
ଦେଖ, ଫୋନରେ ଗପେଇତେ ଲାଗିଛି।
କିଟା?
ହଁ।
ଯଦି ଅମିତ ନେଇକି ଯାଇଥାନ୍ତା।
ହଁ, ଡାଳଗା ହେଲେ ଫ୍ରିରେ ଆସିଛି, ପଇସା ଦିଆହେଇଛି ସବୁ।
ସେଗା ଥାଉ, ସେଗା ହେଲେ ମୁଁ ସାଙ୍ଗେ ସାଙ୍ଗେ ସବୁ କିଣିଯିବ।
ଆଉ ଦେଖ, ୟାକେ ଦେଖ, କି ଖାଉଛୁ?
ଦିଅ ବେ ରୁମ ଟା ଗରମ ଲାଗଲା।
ହଁ, ପକୋଡ଼ା ଖାଇବୁ, ଅଣ୍ଡା ଖା। ଏବେ ଦେଖ, ମୁଁ ଘରକେ ପହଞ୍ଚିଗଲି ଆସିକି। ଆଜି କି କରବ କୁହ, ଆମେ ହୋଲି ହବ ଭାବିକରି ଯାଇଥିଲୁ, ହେଲେ ହୋଲି ହେଲାନି। କି କରବ, ଏସ୍ପଟ ଦେଖି ପଳେଇ ଆସିଲୁ। ଏଟା ଖାଇ ପିଇକରି ବସିଛି। ଆଜି ମାଷ୍ଟର ପୁନି କହିନି।
ଆଜି କିଛି ନାହିଁ, କାଲି ଯାଇ।
ଏଁ?
କାଲି।
ଜଣଟା ଦେଖ ପୁରା ଗୋଲ। ଘର ଢୁକୁ ଢୁକୁ ଦେଖ, ଆଉ ଗୋଟେ କୀର୍ତ୍ତନ କାର୍ଡ ପଡ଼ିଯାଇଛି ଏଟା। ଏଟା ହଉଛି ଆମ ପଥରଖମର କୀର୍ତ୍ତନ କାର୍ଡ। ଦେଖ କି କି ଦଳ ଆସିବେ। ଟିକେ ଦେଖ, ନୂଆସାହି, ହରିପୁର, ଶହୀଦପୁର, ଏଟା କୋଉ ଗାଁ? ଭାଲୁବସା, ପଣ୍ଡାଶଳ। ଓ ପଣ୍ଡାଶଳ ଆମ ଗାଁର ଝିଅ ଦଳ ଏଟା। ଏଇଟା ଦେଖ, ତାରିଖ କେବେ କୀର୍ତ୍ତନ ହଉଛି ପଥରଖମାରେ ହବ। ଭିଡ଼ିଓଟାକୁ ଆମେ ଏଇଠି ଶେଷ କରିଦେବା। କି କରବ, ହୋଲି ତ ହେଲାନି, ନହେଲେ ଆଜି ଦେଖେଇଥାନ୍ତି ଆମ ଏଠି କେମିତି ହୋଲି ମନାଯାଏ। ତ ଭିଡ଼ିଓଟାକୁ ଭଲ ଲାଗିଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ବାଇ ବାଇ।